କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 64। ରାଗଦ୍ୱେଷ ବିମୁକ୍ତୈସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ରାଗ ଦ୍ୱେଷ ତ ମୁକ୍ତ ହୋଇ ସ୍ୱବଶ ଇନ୍ଦ୍ରିୟଙ୍କୁ ନେଇ ବିଷୟ ଭୋଗୀ ଜିତେନ୍ଦ୍ରିୟ ଲଭେ ଆତ୍ମପ୍ରସାଦ ଚୟ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ରାଗଦ୍ୱେଷ ବିମୁକ୍ତୈଃ ତୁ ଆତ୍ମବଶୈଃ ଇନ୍ଦ୍ରିୟୈଃ ବିଷୟାନ୍ ଚରନ୍ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ରାଗ ଦ୍ୱେଷ ବିମୁକ୍ତ ହୋଇ କିନ୍ତୁ ବା ତ ସ୍ୱବଶ ଇନ୍ଦ୍ରିୟଙ୍କୁ ନେଇ ବା ଇନ୍ଦ୍ରିୟଙ୍କ ସହ ବିଷୟ ସବୁ ଉପଭୋଗ କରି ସଂଯତମନା ପୁରୁଷ ବା ସଂଯମୀ ବ୍ୟକ୍ତି ଆତ୍ମପ୍ରସାଦ ବା ଆତ୍ମସନ୍ତୋଷ ଲାଭ କରନ୍ତି। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ରାଗ ଦ୍ୱେଷ ଅର୍ଥ ରାଗ ଦ୍ୱେଷ, ବିମୁକ୍ତୈଃ ତୁ ବା ବିମୁକ୍ତୈଃ ତୁ, ବିମୁକ୍ତୈଃ ଅର୍ଥ ବିମୁକ୍ତ ହୋଇ, ତୁ ଅର୍ଥ କିନ୍ତୁ ବା ତ, ବିଷୟାନିନ୍ଦ୍ରିୟୈଶ୍ଚରନ୍ ବା ବିଷୟାନ୍ ଇନ୍ଦ୍ରିୟୈଃ ଚରନ୍, ବିଷୟାନ ଅର୍ଥ ବିଷୟ ସମୂହକୁ ବା ବିଷୟ ସବୁ, ଇନ୍ଦ୍ରିୟୈଃ ଅର୍ଥ ଇନ୍ଦ୍ରିୟଙ୍କୁ ନେଇ ବା ଇନ୍ଦ୍ରିୟ ଗଣ ଦ୍ୱାରା, ଚରଣ ଅର୍ଥ ଉପଭୋଗ କରି, ଆତ୍ମବଶୈର୍ବିଧେୟାତ୍ମା ବା ଆତ୍ମବଶୈଃ ବିଧେୟାତ୍ମା, ଆତ୍ମବଶୈଃ ଅର୍ଥ ଆତ୍ମବଶୀଭୂତ ବା ସ୍ୱବଶ, ବିଧେୟାତ୍ମା ଅର୍ଥ ସଂଯତ ମନା ପୁରୁଷ ବା ସଂଯମୀ ବ୍ୟକ୍ତି, ପ୍ରସାଦମଧିଗଚ୍ଛତି ବା ପ୍ରସାଦମ ଅଧିଗଚ୍ଛତି, ପ୍ରସାଦମ ଅର୍ଥ ଆତ୍ମପ୍ରସାଦ ବା ଆତ୍ମସନ୍ତୋଷ, ଅଧିଗଚ୍ଛତି ଅର୍ଥ ପାଆନ୍ତି ବା ଲାଭ କରନ୍ତି। ଶ୍ଲୋକ ବ୍ୟାଖ୍ୟା। ରାଗଦ୍ୱେଷ ବିମୁକ୍ତୈଃ ତୁ ଅର୍ଥାତ୍ ରାଗ ଦ୍ୱେଷ ବିମୁକ୍ତ ହୋଇ, କିନ୍ତୁ ବା ତ, ଆତ୍ମବଶୈ ଇନ୍ଦ୍ରିୟୈଃ ଅର୍ଥାତ୍ ସ୍ୱବଶ ଇନ୍ଦ୍ରିୟଙ୍କୁ ନେଇ ବା ଇନ୍ଦ୍ରିୟଙ୍କ ଦ୍ୱାରା, ବିଷୟାନ୍ ଚରନ୍ ଅର୍ଥାତ୍ ବିଷୟ ସମୂହ ଉପଭୋଗ କରି, ବିଧେୟାତ୍ମା ପ୍ରସାଦମଧିଗଚ୍ଛତି ଅର୍ଥାତ୍ ସଂଯତମନା ପୁରୁଷ ବା ସଂଯମୀ ବ୍ୟକ୍ତି ଆତ୍ମପ୍ରସାଦ ବା ଆତ୍ମସନ୍ତୋଷ ଲାଭ କରନ୍ତି ବା ପାଆନ୍ତି। ବିଶେଷ ବ୍ୟାଖ୍ୟା। ଆତ୍ମବଶୈଃ ବିଧେୟାତ୍ମା, ଏଇଠାରେ ଗୀତାର ମୂଳ ତତ୍ତ୍ୱ ପ୍ରବୃତ୍ତି ମାର୍ଗର ବ୍ୟାଖ୍ୟା କରାଯାଇଛି। ଆତ୍ମବଶୈଃ ବିଧେୟାତ୍ମା ଅର୍ଥାତ୍ ସ୍ୱବଶ ଆତ୍ମସଂୟମୀ। ମନ ଆତ୍ମା ବା ଆତ୍ମା ପରମାତ୍ମା ଭାବ। ମନ ଦ୍ୱାରା ଇନ୍ଦ୍ରିୟ ବଶ କରିପାରିବ, ପ୍ରଭୁ ପରମାତ୍ମାଙ୍କ ପ୍ରତି ଆସକ୍ତି ରଖିବ ବା ସଂୟମୀ ହେଲେ ପ୍ରସାଦମ ଅର୍ଥ ଆତ୍ମପ୍ରସାଦ ବା ଆତ୍ମସନ୍ତୋଷ ମିଳିବ ନିଶ୍ଚୟ। ସଂୟମୀ ଇନ୍ଦ୍ରିୟ ବିଷୟ ନିରାସକ୍ତ ଭାବରେ ଉପଭୋଗ କରିବ ତଥା ପ୍ରଭୁଙ୍କ ପ୍ରତି ପରମ ଆସକ୍ତ ରହିବ। ଏଇଭଳି ପ୍ରବୃତ୍ତି ପରମାର୍ଗରେ କର୍ମଯୋଗୀ ହିଁ ରହିଥାଏ। ନିବୃତ୍ତି ପରମାର୍ଗ ଜ୍ଞାନଯୋଗୀଙ୍କର। ଗୀତାର ମୁଖ୍ୟ ପ୍ରତିପାଦ୍ୟ ବିଷୟ କର୍ମଯୋଗ। ସମସ୍ତେ ଜ୍ଞାନମାର୍ଗୀ ବା ଗୃହତ୍ୟାଗୀ ହେବା ଏକାନ୍ତ ଜରୁରୀ ନୁହେଁ।